ଗୁଆ ଘିଅ, ଗୁଆ ଘିଅ, ମୁନା ଭାଇ ଗୁଆ ଘିଅ।
ୱାଓ,
ଗୁଆ ଘିଅ ଚା ଏକ ନମ୍ବର ଚା ମୁନା ଭାଇଙ୍କର। ଆମେ ଯେତେବେଳେ ବାଲିଯାତ୍ରା ଆସୁ, ସବୁବେଳେ ଏ ଚା ପିଉ, ଆମକୁ ବହୁତ ଭଲ ଲାଗେ। ଆପଣମାନେ ଆସନ୍ତୁ, ଚା ପିଅନ୍ତୁ, ଟେଷ୍ଟ କରନ୍ତୁ, ଫାର୍ଷ୍ଟ କ୍ଲାସ୍ ଚା।
କେମିତି ଲାଗୁଛି ଆପଣଙ୍କୁ?
ନା, ମୁନା ଭାଇଙ୍କ ଚା ଆମେ ପିଇଲୁ ଆଉ is very unique ଆଉ ବହୁତ special, one of the best ଚା ଇନ୍ ବାଲିଯାତ୍ରା ପଡ଼ିଆ।
ଏଇ ମୁନା ଭାଇଙ୍କ ଚାହା ଯୋଉ ଏକ୍ସାଇଟେଡ୍ କେମିତି ଥିଲେ ଆପଣ ଏଇ ଚାହା ପିଇଲେ କେବେ ପିଇବାକୁ ଗୁଆ ଘିଅ?
ନା, ଆମେ ନ୍ୟୁଜ୍ରୁ ଦେଖିଥିଲୁ, ପ୍ଲସ୍ ଟିଭିରେ ବି ଦେଖିଥିଲୁ ଯେ ମୁନା ଭାଇଙ୍କ ଚା ବାଲିଯାତ୍ରାରେ ସ୍ପେଶାଲ ଚା ବୋଲି। ତେଣୁ ଆଜି ଆସିକି ଆମେ ଦେଖିଲୁ, ଟେଷ୍ଟ କଲୁ ଯେ ବ୍ୟୁଟିଫୁଲ୍ ଚା। ସମସ୍ତେ ଆସିବା କଥା, ଥରେ ଚା ପିଇକି ଯାଇକି ଦେଖିବା କଥା।
ଆଗରୁ ଏଇଭଳିଆ ଚା ପିଇଥିଲେ କି ଗୁଆ ଘିଅ ଚା?
ନାଇଁ, କେବେ ଏମିତିଆ ଚା ପିଇନଥିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ପିଇଲୁ। Is very good, very good, ବହୁତ ଟେଷ୍ଟି ଚା ହେଇଛି। Thank you.
ଆଜି ଘରକୁ ଗଲେ କ'ଣ କହିବେ ଆପଣ ମିସେସ୍କୁ, କ'ଣ କହିବେ,
ନା, ଆକ୍ଚୁଆଲି ଗୁଆ ଘିଅ ପଡ଼ିଛି।
କହିଲା ତାକୁ ନେଇକି ଆସିବୁ, ଆସିକି ଚା ଏଠି ପିଇ ଆଉ ଏମିତି ଚା ବନା ବୋଲି କହିବୁ।
କ'ଣ କହିବେ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଗୁଆ ଘିଅ, ଗୁଆ ଘିଅ, ମୁନା ଭାଇ ଗୁଆ ଘିଅ।
ୱାଓ, ଦେଖୁଥିଲେ ଆପଣ ଦର୍ଶକମାନଙ୍କର ଏକ୍ସାଇଟେଡ୍ ଦେଖୁଥିଲେ ମୁନା ଭାଇଙ୍କ ଗୁଆ ଘିଅ ଚାରେ କେତେ ଦେଖୁଛନ୍ତି, ଗୁଆ ଘିଅ ଗୁଆ ଘିଅ କେତେ ବଢ଼ିଆ କିରି ଗୀତ ବୋଲିଲେ ରିଭୁ। ଆଉ ଜଣେ ଆମ ପାଖରେ ଅଛନ୍ତି, ଦର୍ଶକ ଅଛନ୍ତି, ଚାହା ପିଉଛନ୍ତି, ପଚାରିବା କେମିତି ଲାଗୁଛି ତାଙ୍କୁ।
ପ୍ରତିବର୍ଷ ଆମେ ଆସୁ ବାଲିଯାତ୍ରା, କେବଳ ମୁନା ଭାଇଙ୍କ ଚା ଆଗ ପିଇବା ପାଇଁ ଆମେ ଖୋଜି ଖୋଜି ଏଇ କଣମୁଣ୍ଡକୁ ହିଁ ଆସୁ। ଏ ଜାଗାରେ ଭଲ ଚା ମିଳେ, ଆମେ ପିଇକି ଯାଉ, ଭାରି ଖୁସି ଲାଗେ। ଏଇଟା ପିଇଲେ ଶାନ୍ତି ଲାଗେ। ଏଇଠୁ ଚା ପିଇକି ଆମେ ଆରମ୍ଭ କରୁ ବୁଲାବୁଲି। ଆଉ ଉଦ୍ଘାଟନ ଆଗ ଏଇଟା ଭଲ ଲାଗେ, ମଜା ଟିକେ ଲାଗେ, ଚା ପିଇବାର ମଜା ବି ଅଛି।
ଏଇଟା ହେଉଛି ଉଦ୍ଘାଟନ ଆଗ।
ଚା ପିଇବା ଭାରି ଟେଷ୍ଟି ଚା। ସମସ୍ତେ ପ୍ରାୟ ଏଠି ଯିଏ ଆସନ୍ତି ନିଶ୍ଚିତ ଖୋଜି ଖୋଜି ଏ ଜାଗାକୁ ଆସିବେ, ଆସିବେ ହିଁ ଆସିବେ। Thank you.
ଆଉ ଜଣେ ଆମ ପାଖରେ ଅଛନ୍ତି, ଦର୍ଶକ ଅଛନ୍ତି, ଚାହା ପିଉଛନ୍ତି, କ'ଣ କହିବେ ସେ, କେମିତି ଲାଗୁଛି ଆପଣଙ୍କୁ ଚା?
ବଢ଼ିଆ ଲାଗୁଛି ଚାଟା।
ଭଲ ଲାଗୁଛି। ଆପଣ କୋଉଠି ଆସିଛନ୍ତି?
ମୁଁ ଆସିଛି ଏଇ କଟକ ବାସିନ୍ଦା, ଗଣ୍ଡରପୁର।
କଟକରୁ ଆସିଛନ୍ତି, କଣ୍ଡରପୁର ଆସିଛନ୍ତି।
ଗଣ୍ଡରପୁର।
ତ ଏଇ ଯେ ପ୍ରଥମେ ଯେତେବେଳେ ଜାଣିଲେ ଚାହା ଗୁଆ ଘିଅ ଚା, ଆପଣ କେମିତି ମନ ଭିତରେ ଗୋଟେ କ'ଣ ହେଲା?
ମୁଁ ତ ସବୁ ବର୍ଷ ଆସେ ଏଠି, ପ୍ରାୟ ଆସିଲିଣି 18 ବର୍ଷ 19 ବର୍ଷ ହେଇଗଲାଣି। ମୁଁ ଏଠି ଆସୁଛି, ଏଇ ଚା ଟିକେ ପିଉଛି। ମୁଁ ଖାସ୍ ଆସେ ଏଇ ଚା ଟିକେ ପିଇବା ପାଇଁକି।
ଯଦି ଆପଣଙ୍କ ହଁ,
ମୋ ହଜବେଣ୍ଡ ସେ ତାଙ୍କର ମୋର ଆସୁ ଏଇଠି 2 କପ୍ ଚା ପିଇ ସାରିଲା ପରେ ଯାଇ ଆଉ କିଛିଟା ବୁଲାବୁଲି କରିକି ଯାଉ।
ଯଦି ଘରେ ଆପଣଙ୍କ ହଜବେଣ୍ଡ ଯଦି କହିବେ ଘରେ ଏଇଭଳିଆ ମୋର ପାଇଁ ଗୁଆ ଘିଅ ଟିକେ ଚାହା କରିଦେ,
ନାଇଁ, ଏମିତି ଚା ନା, ଚା ହେଇପାରିବନି, ଚା ହେଇପାରିବନି। ଯେତେ ଚେଷ୍ଟା କଲେ ବି ଚା କରିପାରିବୁନି ଆମେ।
ଯଦି ବାଇଚାନ୍ସ କହିଲେ ତୁ ଆଜି କରିବୁ ଚାହା, ନହେଲେ ଆଜି ଘରକୁ ଯିବୁ,
କହିଲେ ନା, ଚାଟା ତ ପିଇ ଦେଇକି ଗଲେ ସଇଲା, ମନଟା ବୁଝିଯିବ ଆଉ।
ମନ ବୁଝିବ। ଆଉ ଏଇଭଳିଆ ବାଲିଯାତ୍ରା ସବୁ ବର୍ଷ ଆସନ୍ତୁ, ଆପଣଙ୍କ ଦୀର୍ଘାୟୁ ହୁଅନ୍ତୁ, ସବୁବେଳେ ଏମିତି ଥାନ୍ତୁ। First class.
Thank you.
ମୁନୁ ଭାଇ ଅଛନ୍ତି ଆମ ପାଖରେ, ଯିଏ ମୁନୁ ଭାଇ ତାଙ୍କର ଓନର ଯିଏ ଅଛନ୍ତି, ଗୁଆ ଘିଅ ଚାହାଙ୍କର ଓନର ଯିଏ। ଏବେ ଆସନ୍ତୁ ଟିକେ ପଚାରିବା କେମିତି କ'ଣ ଏଇଟା ପ୍ରସ୍ତୁତ କରୁଛନ୍ତି, କେମିତି କ'ଣ କରୁଛନ୍ତି।
ଏଇଟା ତ ବହୁତ ପ୍ରୋସେସିଂ ଅଛି ଆଜ୍ଞା। ମୁନୁ ଭାଇ ଗୁଆ ଘିଅ ମାନେ ବହୁତ କିଛି ପଡ଼ୁଛି। ଇଏ ଆପଣଙ୍କର ମଇଁଷି କ୍ଷୀର ପଡ଼ୁଛି, ଓମଫେଡ଼ କ୍ଷୀର ହେଉଛି, ଆପଣଙ୍କର ଖୁଆ ପଡ଼ୁଛି, କାଜୁ ପାଉଡ଼ର ପଡ଼ୁଛି, ଗୁଜୁରାତି ପଡ଼ୁଛି ଏବଂ କାଠ ଚୁଲାରେ ହେଉଛି। ବହୁତ ମାରି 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 ରାବୁଡ଼ି କରିକି ଦେଲାଠୁ ଲୋକଙ୍କ ମନ ଖୁସି ହେଉଛି, ଆତ୍ମା ଶାନ୍ତି ହେଉଛି, ପ୍ରେମରେ ଆସୁଛନ୍ତି ମୁନୁ ଭାଇ ଭଲ ପାଇକି। ଆଉ